ବାପା ଅଭିଷେକକୁ କୁଳାଙ୍ଗାର କହୁଥିଲେ, କିନ୍ତୁ ପଛରେ ହୀରା ବୋଲି ଡାକୁଥିଲେ।
ଏଇଟା ସତ କଥା, ଏଇଟା ସତ କଥା। ଆଉ ବାପା ମୋତେ ଅନେକ ଗପ ବି କହିଛନ୍ତି, ଯାହାର ସାରମର୍ମ ଏଇଆ ଥାଏ ଯେ କେଉଁ ବି ବାପା କେଉଁ ବି ପୁଅକୁ ସାମ୍ନାରେ କେବେ ପ୍ରଶଂସା କରନ୍ତିନି, ଏଇ ଡରରେ ଯେ ସିଏ ଯଦି ସଫିସିଏଣ୍ଟ ହେଇଯିବ, ସେ ଭାବିବ ସେ ପରିପୂର୍ଣ୍ଣତାକୁ ଛୁଇଁ ଦେଇଛି, ତାହେଲେ ଆଉ ଆଗକୁ ବଢ଼ିବ ନାହିଁ, ଆଉ ପରିଶ୍ରମ କରିବ ନାହିଁ। ତ ବାପାଙ୍କ ଆଖିରେ ସବୁବେଳେ ପ୍ରତ୍ୟକ୍ଷ ଭାବରେ କଥା ହେଉଥିଲେ ସେ କୁଳାଙ୍ଗାର, ଆଉ କାହା ପାଖରେ କଥା ହେଉଥିଲେ ସେ ହୀରା। ସେଥିପାଇଁ ମୁଁ ଗୋଟେ କବିତାଟେ ଲେଖିଥିଲି, ବୁଝିଲି ପରେ କେତେ ଆନ୍ତରିକତା ଥିଲା ସେଇ କୁଳାଙ୍ଗାର ଡାକରେ, ହୀରାକୁ ଓଜନ କରୁଥିଲେ କୋଇଲାର ମାପରେ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଅଭିଷେକ। ଅଭିଷେକ, ଆପଣ କବିତା ମଧ୍ୟ ଲେଖାଲେଖି କରନ୍ତି। କେବେଠୁ କବି ହେବା ପାଇଁ ଭାବିଲେ ଅଭିଷେକ?
I never thought of. ମାନେ with the flow it came out.
ବିଶେଷ ଭାବରେ କେଉଁ ଜିନିଷ ଉପରେ ଲେଖିବା ପାଇଁ ଭଲ ଲାଗେ ଅଭିଷେକକୁ?
Anything, everything.
Okay, ଆପଣଙ୍କ ନିଜ ପର୍ସନାଲ ଲାଇଫ ଉପରେ ନା ଜୀବନରେ ଯାହା ଘଟି ଯାଉଛି ନା ପାଖ ପାର୍ଶ୍ୱରେ ଯାହା ଘଟି ଯାଉଛି?
ଏଭ୍ରିଥିଙ୍ଗ। ମାନେ ମୋ କହିବା କଥା କି ଗୋଟେ ରାଇଟରର ଗୋଟେ ଖାସିୟତ ଥାଏ ବୋଲି ମୁଁ ବିଲିଭ୍ କରେ ଯେ ଗୋଟିଏ ଜିନିଷକୁ ଯେମିତି ଅନ୍ୟମାନେ ଦେଖୁଥିବେ, ସିଏ ଟିକେ ଅଲଗା ୱେରେ ଦେଖୁଥିବ। ସୋ ସେଇ ଯେଉଁ the different angle of looking at something, that helps me to, ମାନେ helps me being a writer.
Okay, Abhishek ଜୁଗାଟୋରେ ମଧ୍ୟ କାମ କରିଛନ୍ତି। କେମିତି ଅଫର ଆସିଲା? କାରଣ ବଲିଉଡ ଫିଲ୍ମ, ଗୋଟେ ପଟେ କପିଲ ଶର୍ମା ଲିଡ୍ରେ ଅଛନ୍ତି, କେମିତି ଅଫର କେମିତି ଆସିଲା, କେମିତି ହଁ ଭରିଲେ, ସେ ଯାତ୍ରା କ'ଣ ଥିଲା?
ମୋତେ ଅଲ୍ ଅଫ୍ ସଡନ୍ ଗୋଟେ କଲ୍ ଆସିଲା ଆଣ୍ଡ ମୋତେ ଅଡ଼ିସନ୍ ପାଇଁ ଆପ୍ରୋଚ୍ ହେଲା। ସୋ ମେ ବି ସେମାନେ କିଛି ଜଣ ଭଲ ଆକ୍ଟରଙ୍କୁ କିମ୍ବା କିଛି ଜଣ କରେଣ୍ଟଲି ଆକ୍ଟିଭ ଆକ୍ଟର୍ସ ମାନଙ୍କୁ ଖୋଜିବାକୁ ଚେଷ୍ଟା କରିଥିବେ, ଯେଉଁମାନଙ୍କର ଅଡ଼ିସନ୍ ନେଇପାରିବେ ସେମାନେ।
ଓକେ, ଅଡିସନ କ'ଣ ଓଡ଼ିଶାରେ ହୋଇଥିଲା?
ୟେସ୍। ତ ଯେହେତୁ ଓଡ଼ିଶାରେ ସୁଟିଂ ହେଇଥିଲା, ତେଣୁ ଅଧିକାଂଶ ଆର୍ଟିଷ୍ଟ ଓଡ଼ିଶାରୁ ନେଇଥିଲେ। ତେଣୁ ଅଡ଼ିସନ୍ ଦେବାର ସ୍କୋପ୍ ହେଲା ମୋର। ଆଉ ତାପରେ ମୁଁ ଅଡ଼ିସନ୍ ଦେଲି, କ୍ରାକ୍ କଲି ଆଣ୍ଡ ପ୍ରୋଜେକ୍ଟ ମିଳିଲା। ଆଣ୍ଡ କପିଲ ଶର୍ମାଙ୍କ ସାଙ୍ଗରେ କାମ କରିବାର ଗୋଟେ ବହୁତ ବଡ଼ ଜିନିଷ ମୋତେ ଶିଖିବାକୁ ମିଳିଲା, ଯେଉଁଟା ମୁଁ ଆଗରୁ ବି ଫିଲ୍ କରୁଥିଲି ବଟ୍ ପ୍ରାକ୍ଟିକାଲି ବଞ୍ଚି ନଥିଲି। ସେ ଜିନିଷଟା ହେଉଛି, he is a huge energy, of course, ମାନେ ସେ ଜଣେ ବହୁତ ବଡ଼ ଷ୍ଟାର। ତାଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କଲାବେଳେ ମୁଁ ଏଇଆ ଭାବିଥିଲି, କଟ୍ରୁ ଆକ୍ସନରୁ ଆଉ କଟ୍ ଭିତରେ ଯେଉଁ ଟାଇମ୍, ସେଥିରେ କେହି କିଛି ନୁହଁ, ସମସ୍ତେ ଚରିତ୍ର। ତ ମାନେ ମୁଁ ନିଜକୁ ଇକ୍ୱିଭାଲେଣ୍ଟ ଭାବିଲି ଚରିତ୍ର ପର୍ସପେକ୍ଟିଭରୁ। ସୋ ସେ ଯେଉଁ ତା ପୂର୍ବରୁ ସେ ଯେଉଁ ଡର ଆଉ ସର୍ଟ ଟାଇମ୍ରେ ସେ ଯେଉଁ ଡରକୁ ଓଭରକମ୍ କରିବାର process, it was quite interesting.
Okay, ମାନେ ଡର ଲାଗେ ଯେତେବେଳେ ଆକ୍ଟିଂ କରିବା ପାଇଁ ଯାଆନ୍ତି, କ୍ୟାମେରା ସାମ୍ନାରେ ଥାନ୍ତି, ଅଭିଷେକଙ୍କ ଛାତି ଧଡ଼ଧଡ଼ ହେଉଥାଏ?
ଏତେ ନୁହଁ। ପ୍ରିପାରେସନ୍ ଭଲରେ କରିଥିବା ଷ୍ଟୁଡେଣ୍ଟକୁ ପରୀକ୍ଷାକୁ ଡର ଲାଗେନି।
ଆଚ୍ଛା, କେମିତି ପ୍ରିପେୟାର କରନ୍ତି?
ଅନେକ ଗୁଡ଼ାଏ ଫ୍ୟାକ୍ଟର ଅଛି। ମାନେ ଅଭିନୟ କେମିତି ପ୍ରିପେୟାର କରାଯାଏ, ଏଇଟା ଗୋଟେ ଲାଇନରେ କିମ୍ବା ଗୋଟେ ବାକ୍ୟରେ, ଗୋଟେ ପେଜରେ ବି ସରିବନି, ୟା ଉପରେ ଥେସିସ୍ ଲେଖାଯାଇପାରେ। ତେଣୁ ମାନେ ସେଥିରେ ବହି ପଢ଼ିବା ଇନକ୍ଲୁଡେଡ୍, ସେଥିରେ ଭଲ ଭଲ ସିନେମା ଦେଖିବା ଇନକ୍ଲୁଡେଡ୍, ସେଥିରେ କବିତା ଲେଖିବା ବି ଇନକ୍ଲୁଡେଡ୍, ଇମାଜିନେସନ୍ ଉପରେ କାମ କରିବା, ମାନେ ନିଜର ବଡି ଉପରେ, ବଡି ଲାଙ୍ଗୁଏଜ ଉପରେ, ନିଜର ଲିଟରେଚର ଉପରେ, ନିଜର ଭୋକାଲ ଉପରେ, ସବୁ କିଛି ଟୋନ୍ ଅପ୍ କରିବାକୁ ପଡ଼ିବ।
ଓକେ, ଓଡ଼ିଶାରେ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି ନା ବଲିଉଡରୁ ଅଫର ଆସିଲେ ଅଭିଷେକ ଆଗକୁ ବଢ଼ିବେ?
ମୁଁ ଯେତେବେଳେ ଅଭିନୟ କରିବା କଥା ଭାବିଲି, ଅଭିନୟ ବିଷୟରେ ଭାବିଛି। ମୁଁ କେଉଁ ବି ରିଜନ୍ କିମ୍ବା କେଉଁ ବି ଏରିଆ କଥା ଭାବିନି। Art is irrespective of country, state.
Abhishek, ଆପଣ ତ ଏତେ ମୁଭିରେ କାମ କରିଛନ୍ତି, କିନ୍ତୁ ଆହେ ନୀଳ ଶୈଳ ଏଥିରେ ଯେଉଁ ଅଭିନୟ ଥିଲା ଖୁବ୍ ଚମତ୍କାର ଥିଲା ଏବଂ ଜଗନ୍ନାଥଙ୍କ ବିଷୟରେ ଯେତେବେଳେ ଆପଣ ଷ୍ଟେଜ୍ ଉପରେ ପରଫର୍ମ କରୁଥିଲେ, ଥିଏଟର ଆର୍ଟିଷ୍ଟ ହିସାବରେ କାମ କରୁଥିଲେ, ସେଠି କେମିତି ଅଲଗା ଥିଲା? କାରଣ ଏଠି ଆପଣ କ୍ୟାମେରାରେ କରୁଛନ୍ତି, କଟ୍ ହେଉଛି, କିନ୍ତୁ ସେଠି ଯାହା କରୁଛନ୍ତି ତାହା ଫାଇନାଲ।
ଆକ୍ଚୁଆଲି ସେଥିପାଇଁ ସେତିକି ମାନେ ଥର ଆମକୁ ରିହର୍ସାଲ କରିବାକୁ ପଡ଼ିଥାଏ, ଯେଉଁଟାକି ଗୋଟେ ଫାଇନାଲ ଟେକ୍ ଆଣ୍ଡ ସିଙ୍ଗଲ ଟେକ୍ରେ ଆମେ ପୁରା 2-2.5 ଘଣ୍ଟାର ନାଟକକୁ କରିପାରିବୁ। ତେଣୁ ସେତିକି ଡେଡିକେସନ୍ ସହିତ ପୁରା ଟିମ୍ ନିଜର ଡେଡିକେସନ୍ ଦେଖେଇଥିଲେ, ସେଥିପାଇଁ ସେଇଟା ପସିବଲ୍ ହେଇପାରିଲା।
ଓକେ, ଯେତେବେଳେ ଥିଏଟର କରିଥାନ୍ତି, ହଠାତ୍ ଗୋଟେ ଡାଇଲଗ୍ ମନେ ପଡ଼େନି, କ'ଣ କରନ୍ତି ସେ ଟାଇମ୍ରେ, କେମିତି ମ୍ୟାନେଜ୍ କରନ୍ତି?
ସେଇଟା ବହୁତ ସବଜେକ୍ଟିଭ ଆଉ ସିଚୁଏସନାଲ, ସେଇଟାର ୟୁନିଭର୍ସାଲ ଆନ୍ସର କିଛି ହେଇପାରିବନି।
ଓକେ, ଅଭିଷେକ, ଯେତେବେଳେ ଆଶ୍ରମ ମୁଭି କଲେ, ମହେଶ ହୋତାଙ୍କ ସହିତ ଆପଣଙ୍କୁ କାମ କରିବାର ସୁଯୋଗ ମିଳିଲା। ଯେତେବେଳେ ମହେଶ ହୋତା ଲିଜେଣ୍ଡାରୀ ଆକ୍ଟ୍ରେସ୍, କାରଣ ଆମେ ଛୁଆବେଳୁ ଦେଖି ଆସୁଛୁ ତାଙ୍କର ଅଭିନୟ, ଖୁବ୍ ଚମତ୍କାର ଢଙ୍ଗରେ ସେ ଅଭିନୟ କରିଥାନ୍ତି, ଡର ଲାଗୁଥିଲା, ମନରେ ଭୟ ରହିଥିଲା?
ସେମ୍ କଥା ଯେଉଁଟା କହିଲି, ମୁଁ ଯେତେବେଳେ କଟ୍ ଆଉ ଆକ୍ସନ୍ ଭିତରେ ଚରିତ୍ରରେ ଥାଏ, ମୁଁ ଦୁନିଆରେ କାହାଙ୍କୁ ଡରେ ନାହିଁ ଆଉ ନ ଡରିବା ଉଚିତ ମଧ୍ୟ ଗୋଟେ କଳାକାର ହିସାବରେ। ସେକେଣ୍ଡ ଜିନିଷ ରହିଲା, କେବଳ ଗୋଟିଏ କଣ୍ଡିସନରେ ଡରିବି, ଯଦି ସିନ୍ରେ ଲେଖା ହେଇଥିବ ଏଇ ଚରିତ୍ର ତାଙ୍କୁ ଡରୁଛନ୍ତି, ତାହେଲେ ଡରିବି।
ଓକେ, ହିରୋ ହେବା ପାଇଁ ପସନ୍ଦ କରିବେ ନା ଭିଲେନ୍ ହେବା ପାଇଁ ପସନ୍ଦ କରିବେ? ଯଦି କିଛି ଅଫର୍ ମିଳେ ଫିଲ୍ମରେ ଭିଲେନ୍ ରୋଲ୍ କରିବା ପାଇଁ, ତାହେଲେ ପସନ୍ଦ କରିବେ ଅଭିଷେକ?
ଆକ୍ଟର ହେବାକୁ ପସନ୍ଦ କରିବି। ଇଟ୍ ଡିପେଣ୍ଡସ୍ କି ସ୍କ୍ରିପ୍ଟ କ'ଣ ଅଛି।
ଯଦି ଭିଲେନ୍ର ରୋଲ୍ ମିଳେ?
ମୁଁ କରିଛି ମଧ୍ୟ। ମୁଁ ବିଦ୍ୟାରାଣୀରେ ବାବୁସାନଙ୍କ ଅପୋଜିଟ୍ରେ ଭିଲେନର ରୋଲ୍ କରିଛି। ପାପଗୋଲି ଗୋଟେ ସିନେମା, ସେଥିରେ ମୁଁ ନେଗେଟିଭ୍ କରିଛି।
Rapist,
ସୋ ତେଣୁ ଆହୁରି ଗୁଡ଼ାଏ ସିନେମା କରିଛି, ଗ୍ରେ ସେଡ୍ କ୍ୟାରେକ୍ଟର୍ସ କରିଛି, ଗୋଟେ ସାଇକୋ ଥ୍ରିଲର କରିଛି, ଯେଉଁଥିରେ ମୁଁ 2 ବର୍ଷର ଚୁଟିକୁ ମାନେ ମୋତେ ଲଣ୍ଡା ହେବାକୁ ପଡ଼ିଥିଲା। ତ every kind of characters I love to play.
Okay, ଯଦି କ୍ୟାରେକ୍ଟର ପାଇଁ ଲଣ୍ଡା ହେବା ପାଇଁ ପଡ଼ିଥିଲା, କଷ୍ଟ ଲାଗିଥିଲା ନା ନାଇଁ, ଖୁସି ଖୁସିରେ ରାଜି ହେଇଯାଇଥିଲେ?
ଖୁସି। ଅଭିନୟକୁ ଯେତେବେଳେ ବାଛିଛି, ସେଥିପାଇଁ ମୋତେ ଖୁସି ଲାଗିଲା।